ଜୟ ଜଗନ୍ନାଥ। ପ୍ରତିଶ୍ରୁତି ପରିବାରର ସମସ୍ତ ସାଧକ ଓ ସାଧିକାଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ସୁମିତା ବେହେରା ଭୁବନେଶ୍ୱରରୁ ଆପଣମାନଙ୍କୁ ପ୍ରତିଶ୍ରୁତି ନୂଆ ସକାଳର ସଂକଳ୍ପର ନବାକ୍ଷରୀ ବୃତ୍ତରେ ରଚିତ କବିତାର ବାସ୍ନାମୟ ପରିସରକୁ ସ୍ୱାଗତ କରୁଛି। ମଦନମୋହନ ପ୍ରିୟାର ଶୀର୍ଷକରେ ଆପଣମାନେ ସୁନ୍ଦର ସୁନ୍ଦର କବିତା ସବୁ ରଚନା କରିଛନ୍ତି ଓ ପ୍ରତିଶ୍ରୁତି ପରିବାକୁ ଉପହାରରେ ଦେଇଛନ୍ତି। ଆସନ୍ତୁ ନା ଭକ୍ତିରସର ସୁଧାପାନ କରି ଭାବରେ ଭାବରେ ଆତ୍ମବିଭୋର ହେବା। କବିତାର ସମୀକ୍ଷା ଭିତରେ ପ୍ରଥମେ ନବାକ୍ଷରୀ ବୃତ୍ତ ବିଷୟରେ କିଛି କହିବି। ଭକ୍ତିଧାରାର ଆବାହକ ପଞ୍ଚସଖା ଯଥା ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସଙ୍କ ମଧ୍ୟରୁ ଅତିବଡ଼ି ଜଗନ୍ନାଥ ଦାସ ଅନ୍ୟତମ। ସେତେବେଳେ ବ୍ୟାସଦେବକୃତ ସଂସ୍କୃତ ଭାଗବତକୁ କାଶୀ ପଣ୍ଡିତମାନେ ହିନ୍ଦୀ ଭାଷାରେ ପୁରୀ ଶ୍ରୀମନ୍ଦିରର ମୁକ୍ତିମଣ୍ଡପରେ ବୁଝାଉଥିଲେ। ଜଗନ୍ନାଥ ଦାସଙ୍କ ମା ସବୁଦିନ ଶୁଣିବାକୁ ତ ଯାଆନ୍ତି, କିନ୍ତୁ କିଛି ହେଲେ ବୁଝିପାରନ୍ତିନି। ଜଗନ୍ନାଥ ଦାସ ପୁରୀ ମନ୍ଦିରର ପୁରାଣ ପଣ୍ଡା। ତାଙ୍କ ମା ତାଙ୍କୁ କହିଲେ, ପୁଅରେ, ଓଡ଼ିଆରେ ଯଦି ଭାଗବତ ଲେଖନ୍ତୁ, ମୋ ପରି ଅନେକ ହିନ୍ଦୀ ଓ ସଂସ୍କୃତ ବୁଝିପାରୁନଥିବା ଅପାଠୁଆ ଲୋକମାନେ, ଓଡ଼ିଆ ଲୋକମାନେ ଆମର କେତେ ଉପକୃତ ହୁଅନ୍ତେ, କେତେ ଖୁସି ହୁଅନ୍ତେ କହିଲୁ। ଏଇଥିରୁ ହିଁ ଓଡ଼ିଆ ଭାଗବତର ସୃଷ୍ଟି। ଆସନ୍ତୁ ବର୍ତ୍ତମାନ ସମୀକ୍ଷାକୁ ଯିବା। ପ୍ରଥମ କବିତାଟି କଟକରୁ ମାନନୀୟା ସୁଷମା ପରିଜାଙ୍କର। ନବାକ୍ଷରୀ ବୃତ୍ତରେ ରଚିତ କବିତାଟି ଭକ୍ତିରସର ଚରମୋତ୍କର୍ଷତା ଲାଭ କରିଛି। ମାଳତୀର କୁଞ୍ଜରେ ଆହ୍ଲାଦିନୀ ରାଇ ସଙ୍ଗରେ ନବଘନ ସୁନ୍ଦର କିଶୋର ବନମାଳୀ, ବଇଁଶୀ ସ୍ୱନରେ ଅଧୀରା ଗୋପିକା, ଚକିତ ମୃଗୁଣୀ, ଛଳ ଛଳ ଯମୁନା, ଆହା କି ଅପୂର୍ବ ସେ ଦୃଶ୍ୟକାନ୍ତି। ନିସ୍ତରିଲି ନିସ୍ତରିଲି ଶ୍ୟାମ। ସମର୍ପଣର ମନ୍ତ୍ରମୁଗ୍ଧ ରାଗିଣୀରେ ସଜଫୁଟା ଫୁଲଟିଏ ପରି କବିତାଟି ମହକି ଉଠିଛି। ମଧୁର ରସରେ ରସାଣିତ ଅତ୍ୟନ୍ତ ହୃଦୟଗ୍ରାହୀ ରଚନାଟି ଆପଣଙ୍କର ପାଠକଙ୍କ ହୃଦୟରେ ଗଭୀରତମ ପ୍ରଦେଶକୁ ସ୍ୱତଃ ସ୍ପର୍ଶ କରିଛି। ଦ୍ୱିତୀୟ କବିତାଟି ନ୍ୟୁ ଦିଲ୍ଲୀରୁ କବି ମୀନାକ୍ଷୀ ଦ୍ୱିବେଦୀଙ୍କର। କୃଷ୍ଣ ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, ଯାହାଙ୍କ ପଦତଳେ ନିଜକୁ ପୂର୍ଣ୍ଣ ସମର୍ପଣ କରିବା ପରେ ମୁଁ ଆଉ ମୁଁ ହୋଇ ରହିଯାଏନି, ସେହି ସର୍ବଶ୍ରେଷ୍ଠ ପ୍ରେମିକ ଚୂଡ଼ାମଣି ମୁରଲୀ ମୋହନ ବ୍ୟତୀତ ଦ୍ୱିତୀୟ ଆଉ କିଏ? ସେଇଥିପାଇଁ ତ କବି ଶୟନେ ସ୍ୱପନେ ଜାଗରଣେ କୃଷ୍ଣଙ୍କୁ ସ୍ମରଣ କରି କରି ଆତ୍ମା ତାଙ୍କର କୃଷ୍ଣମୟ ହୋଇଯାଇଛି। ଗତିମୁକ୍ତିଦାତା ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ସମର୍ପିତା କବିଙ୍କର ଭକ୍ତିଭରା ରଚନାଟି ପାଠକଙ୍କ ହୃଦୟରେ ଅନନ୍ୟ ପ୍ରେମଭକ୍ତିର ପ୍ରଦୀପ ଜଳାଇ ଭକ୍ତପ୍ରାଣକୁ ବେଶ ଛୁଇଁ ପାରିଛି। ଲେଖନୀ ରୁଦ୍ଧିମନ୍ତ ହେଉ। ତାପରେ ଯିବା ଭାଗବତର ସୃଷ୍ଟି ବିଷୟରେ। ମାଆଙ୍କର କଥା ରଖି ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ଲେଖିବା ପାଇଁ ମନସ୍ଥିର କଲେ। ତାଙ୍କ ସମୟରେ ସମସାମୟିକ କବି ଯଥା ବଳରାମ ଦାସ, ସାରଳା ଦାସ ପ୍ରଭୃତି 11-13ରେ ଅକ୍ଷରରେ ଲେଖୁଥିଲେ କବିତା। ଅଧିକ ସଂଖ୍ୟା ହେତୁ ଲୋକମାନଙ୍କୁ ମନେ ରଖିବା ପାଇଁ ଟିକେ ଅସୁବିଧା ହେଉଥିଲା। ତେଣୁ ଜଗନ୍ନାଥ ଦାସ 9 ଅକ୍ଷରରେ ସହଜ, ସରଳ ଓ ବୋଧଗମ୍ୟ ହେବା ପରି ଓଡ଼ିଆ ଭାଷାରେ ଓଡ଼ିଆ ଭାଗବତର ରଚନା କଲେ। ସମୀକ୍ଷାକୁ ଯିବା ବର୍ତ୍ତମାନ। ପରବର୍ତ୍ତୀ କବି କଟକ ମାଟିର ମହକ ଗାୟତ୍ରୀ ବେହୁରା। ଯିଏ ରାଧା ସିଏ ହିଁ କୃଷ୍ଣ, ଏକ ଓ ଅଭିନ୍ନ। କୃଷ୍ଣ ଗୋପରେ ରୁହନ୍ତୁ ଅଥବା ମଥୁରାରେ ଅଥବା ଦ୍ୱାରିକାରେ, ରାଧାଙ୍କ ହୃଦୟରୁ ତ ଆଉ ଦୂରରେ ନାହାନ୍ତି ନା। ତାଙ୍କ ବିରହ, ତାଙ୍କ ଅଶ୍ରୁ ସବୁ ଯାହାଙ୍କ ପାଇଁ ସମର୍ପିତ, ସେହି ପରମାନନ୍ଦ ମୁରଲୀ ମନୋହରଙ୍କ ନିକଟରେ କବିତା ମାଧ୍ୟମରେ କବିଙ୍କର ଭକ୍ତି ନିବେଦନ ଅତ୍ୟନ୍ତ ହୃଦୟଗ୍ରାହୀ ହୋଇଛି। କବିଙ୍କର ଅମୃତବର୍ଷୀ ଲେଖନୀର ସ୍ପର୍ଶରେ କବିତାଟି ଜୀବନ୍ତ ହୋଇ ଉଠିଛି। ପରବର୍ତ୍ତୀ କବିତା କବି ରଞ୍ଜିତା ତ୍ରିପାଠୀଙ୍କର ବ୍ରହ୍ମାଣ୍ଡ ଗୋସେଇଁ କାଳିଆ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାଟି ତାଙ୍କ କବିତାରେ ଚଳଚ୍ଚିତ୍ର ସଦୃଶ ଝଲମଲ ହୋଇ ଦିଶୁଛି। ଅତ୍ୟନ୍ତ ସହଜ, ସୁନ୍ଦର, ସାବଲୀଳ ଶୈଳୀରେ କବିତାଟିକୁ କବି ଉପସ୍ଥାପିତ କରିଛନ୍ତି। ସୁନ୍ଦର କବିତାଟି ପାଇଁ ସାଧୁବାଦ। ତାପରେ ଶୁଣିବା, ଭାଗବତଟି ରଚନା ତ କଲେ ଜଗନ୍ନାଥ ଦାସ, ମାତ୍ର ଶ୍ରୋତାଙ୍କର ଶୁଣିବାରେ ଉତ୍ସାହ ନ ଦେଖିପାରି ସେ ଦୁଃଖରେ ଭାଙ୍ଗି ପଡ଼ିଲେ।
ବିରକ୍ତ ହୋଇ ତାଳପତ୍ର ପୋଥି ସବୁକୁ ଯେଉଁଥିରେ ଲେଖିଥିଲେ ଭାଗବତ ବାନ୍ଧି ସମୁଦ୍ରରେ ଭସେଇ ଦେବା ପାଇଁ ସ୍ଥିର କଲେ। ସେତେବେଳେ ତାଙ୍କୁ ବଳରାମ ଦାସ କହିଲେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଥରେ ସମର୍ପଣ କରିକି ତ ଦେଖ। ପରବର୍ତ୍ତୀ କବି ଯାଜପୁରରୁ ସୁବ୍ରତ କୁମାର ଜେନା। ତାଙ୍କର କବିତା ପ୍ରିୟାରେ ପୁରାତନ ଶୈଳୀରେ ଆଧୁନିକତାର ସ୍ପର୍ଶ ବାରି ହେଇ ପଡ଼ୁଛି। ତାଙ୍କ କବିତା ତାଙ୍କ ମଧୁମତୀ ପ୍ରିୟାର ସଲ୍ଲଜ ହସରେ ଝରିପଡ଼େ ପ୍ରୀତିର ସତେଜ କଳି। କବି ସ୍ୱପ୍ନରେ ପାଆନ୍ତି ବାସ୍ତବତାର ଛୁଆଁ, ଆବେଗର ସ୍ୱତଃସ୍ଫୂର୍ତ୍ତ ଝରଟିଏ। ରୁଚିପୂର୍ଣ୍ଣ ଶବ୍ଦ ଚୟନ, ପ୍ରୀତିର ମହମହ ବାସ୍ନାରେ ବାସ୍ନାୟିତ କବିତାଟି ପ୍ରାଣବନ୍ତ। ଆସନ୍ତୁ ଭେଟିବା ପରବର୍ତ୍ତୀ କବି ମମତା ଆଚାର୍ଯ୍ୟଙ୍କୁ। ତାଙ୍କ ରଚିତ କବିତାଟିର ଗାରିମା କାହିଁକି ନିଆରା ନ ହେବ କହିଲେ, ଯେଉଁଠି ସମସ୍ତ ସୃଷ୍ଟିର ସୌନ୍ଦର୍ଯ୍ୟର ପ୍ରତୀକ ମନମୋହନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ରୂପ ବର୍ଣ୍ଣନା କରାଯାଇଛି। ଚମତ୍କାର ଶବ୍ଦର ସମ୍ଭାରରେ କବିତାଟି ସଜ୍ଜିତ, ଭାବରସରେ ପରିପୁଷ୍ଟ, ଛୁଇଁଗଲା ହୃଦୟକୁ। ସତରେ ଠିକ୍ କହିଛନ୍ତି କବି। ଆପଣ ତାଙ୍କ ଚିନ୍ତନରେ, ତାଙ୍କ ଦର୍ଶନରେ, ତାଙ୍କ ସ୍ମରଣରେ ପର୍ବତ ସମ ବିରାଟ ବିରାଟ କ୍ଲେଶ ମଧ୍ୟ ନିମିଷକ ମଧ୍ୟରେ ଲୀନ ହୋଇଯାଏ। ଆସିବା ପୁଣି ଶୁଣିବା। ଜଗନ୍ନାଥ ଦାସ ପ୍ରଥମ ଶ୍ଲୋକ ଲେଖିଥିଲେ, ନମଇ ନୃସିଂହ ଚରଣ ପରମ ଅନାଦି କାରଣ। ଏଥିରୁ ମନେ ହୁଏ ସେ ଭଗବାନ ନୃସିଂହଙ୍କର ଅନନ୍ୟ ଭକ୍ତ ଥିଲେ। ଲେଖାଯାଇଥିଲା ତାଙ୍କ ମାଆଙ୍କର ଖୁସି ପାଇଁ, ଜଗନ୍ନାଥଙ୍କୁ ସମର୍ପଣ ବି କରାଯାଇନି। ବଳରାମ ଦାସଙ୍କର କଥା ଅନୁସାରେ ଜଗନ୍ନାଥ ଦାସ ଭାଗବତକୁ ନାଲି ପାଟକନାରେ ଗୁଡ଼େଇ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରିଥିଲେ। କୁହାଯାଏ ପ୍ରଭୁ ଜଗନ୍ନାଥ ସ୍ୱୟଂ ଲେଖିଦେଇଥିଲେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ସମୀକ୍ଷାକୁ ଯିବା। ପରବର୍ତ୍ତୀ କବି ଭୁବନେଶ୍ୱରରୁ ପ୍ରଣତି ପଣ୍ଡା। ମିଳନ ଓ ବିରହ, ହସ ଓ ଲୁହ ଏସବୁ ତ ପ୍ରେମରେ ହିଁ ଥାଏ। ଭକ୍ତ ମନପ୍ରାଣ ସମର୍ପଣ ପୂର୍ବକ ଭଗବାନଙ୍କୁ ସ୍ମରଣ କରିବା ମାତ୍ରକେ ଭକ୍ତପ୍ରାଣ ତାଙ୍କ ନିକଟରେ ଉପସ୍ଥିତ ହୋଇଯାଆନ୍ତି। ସିଏ ପୁଣି ଆଉ କେହି ନୁହନ୍ତି, ସ୍ମରଣ କରୁଛନ୍ତି କିଏ? ଶ୍ରୀରାଧିକା। ତାଙ୍କର ଚିନ୍ତନ ମାତ୍ରକେ ଶ୍ରୀକୃଷ୍ଣ ଉପସ୍ଥିତ ହୋଇଛନ୍ତି। ମାତ୍ର ମିଳନର ପରମୁହୂର୍ତ୍ତରେ ବିଚ୍ଛେଦର ଚିନ୍ତାରେ ବ୍ୟଥିତ ରାଧାରାଣୀଙ୍କୁ ପୁନଶ୍ଚ ଫେରି ପାଇବାର, ପୁନଶ୍ଚ ଫେରି ଆସିବାର ଆଶ୍ୱାସନା ଦିଅନ୍ତି ପ୍ରଭୁ ଚକ୍ରପାଣି। ପୁରାତନ ଶୈଳୀରେ ଲିଖିତ ଭାବରସର ପ୍ରାଚୁର୍ଯ୍ୟରେ ଛଳଛଳ କବିତାଟି ଖୁବ୍ ହୃଦୟସ୍ପର୍ଶୀ ହୋଇଛି। ପରବର୍ତ୍ତୀ କବିତା ବୌଦ୍ଧରୁ କବି ପଦ୍ମାଳୟା ମିଶ୍ରଙ୍କର। ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ଭକ୍ତି ଅର୍ଘ୍ୟ ବାଢ଼ି ଜନ୍ମ ଜନ୍ମର ବନ୍ଧନରୁ ମୁକ୍ତି ପାଇଁ ନିବେଦନ କରିଛନ୍ତି। ମନ୍ତ୍ରମୁଗ୍ଧ କରିଦେବା ପରି ଶବ୍ଦ ରୂପାୟନ ଓ କବିତାର ନିଆରା ମହକ ମନକୁ ଛୁଇଁ ଛୁଇଁ ଯାଉଛି। ସୁନ୍ଦର ସୃଷ୍ଟିଟି ପାଇଁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ସହ ଶୁଭକାମନା। ଜଗନ୍ନାଥଙ୍କୁ ସମର୍ପଣ କରିଦେବା ପରେ ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ଖୁବ୍ ଆଦୃତ ହେଲା ଆମ ଓଡ଼ିଆ ଘରେ। ଲୋକମାନେ ଶୁଣିଲେ, ପଢ଼ିଲେ ଓ ଆତ୍ମସ୍ଥ ମଧ୍ୟ କଲେ। ନବାକ୍ଷରୀ ବୃତ୍ତ କହିଲେ ଜଗନ୍ନାଥ ଦାସଙ୍କର ଭାଗବତକୁ ପ୍ରଥମେ ମନେ ପକାଏ, ଯାହାକି ଓଡ଼ିଆର ଘରେ ଘରେ ଆଜି ପୂଜା ପାଉଛି। ଜୟ ଜଗନ୍ନାଥ। ପ୍ରଭୁଙ୍କର କରୁଣା ଆପଣମାନଙ୍କ ଉପରେ ସଦା ବରସୁଥାଉ। ଦେଶ କରୋନା ମୁକ୍ତ ହୁଅନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।